ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦୁନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗଲାନା। ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ଠାନେ ଏବିଭିପି ନଗର ଶାଖା ତରଫୁ ନଗର ସମ୍ମିଳନୀ ହେଇଥିଲା। ଇ ଅମୃତ ସମିଆକେ ଅଚ୍ୟୁତ କୁମାର ମାଝୀ ସଭାର ମଙ୍ଗ ଧରିଥିବାର ବେଲକେ ଏବିଭିପିର ଓଡ଼ିଶା ରାଜ୍ୟ ସହସଚିବ ଯାଜ୍ଞସେନୀ ମହାପାତ୍ର ମୁଖିଆ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ବରଗଡ଼ ନଗର ଛାତ୍ର ଛାତ୍ରୀ ପ୍ରମୁଖ ଅନୁପମା ସେଠ, ଅତାବିରା ନଗର ଉପମଙ୍ଗୁଆଲ ବିଜୟ ପ୍ରଧାନ ସମ୍ମାନିତ କୁନୁଆ ଭାବେ, ସମ୍ବଲପୁର ବିଭାଗ ସଂଗଠନ ସଚିବ କୁଞ୍ଜବିହାରୀ ପଣ୍ଡା ଥାଇକରି ନୂଆ କାର୍ଯ୍ୟକାରିଣୀ ମେମ୍ବର ଗଠନ କରାଯାଇଛି। ଏ ନୂଆ କମିଟିରେ ରାମକୃଷ୍ଣ ସାହୁ ମଙ୍ଗୁଆଲ, ନଗର ସଚିବ କାର୍ତ୍ତିକ ବେହେରା, ନଗର ସହସଚିବ ହୃଷିକେଶ ରଥ, ନଗର ଗଣମାଧ୍ୟମ ଜୋଟକ ପ୍ରିୟଦତ୍ତ ସ୍ୱାଇଁ, ଏସ୍ଏଫ୍ଜି ପ୍ରମୁଖ ଆଶୁତୋଷ ବିଶ୍ୱାଳ, ଏସ୍ଏଫ୍ଏସ୍ ପ୍ରମୁଖ ସୁଶାନ୍ତ ବାଗ, ପବ୍ଲିକ ରିଲେସନ୍ ଜୋଟକ ଅଶୋକ ଭୋଇ, ଜନଜାତି ପ୍ରମୁଖ ସଞ୍ଜୟ ବିଶ୍ୱାଳ, ରାଷ୍ଟ୍ରୀୟ କଳାମଞ୍ଚ ପ୍ରମୁଖ ଶାଲିନୀ ସ୍ୱାଇଁ, ଷ୍ଟପି ସର୍ଜିକାଲ ପ୍ରମୁଖ ରୋଶନ ପ୍ରଧାନ ଆରୁ ଛାତ୍ର ସନ୍ଦେଶ ପ୍ରମୁଖ ଅମର ସାହାନୀ ରହିଛନ୍।
ଭାଇ ଆମର ଅଧ୍ୟାପକ ଅଛନ୍ତି, ଆଉ ଆପଣମାନଙ୍କ ଭଳିଆ କିଛି ଛାତ୍ର, ଏଭଳିଆ ଏଇଭଳି ମିଶିକି 10-12 ଜଣ ପିଲାଙ୍କୁ ନେଇକି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଗୋଟେ ସଂଗଠନ ପ୍ରତିଷ୍ଠା ହେଲା। ତା ନାଁ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯୋଉଟାକୁ ଆମେ ଏବିଭିପି କହୁଛେ। ତ ମାତ୍ର 10-12 ଜଣଙ୍କୁ ନେଇକି ପ୍ରତିଷ୍ଠା ହେଇଥିଲା 1949 ମସିହାରେ ଗୋଟେ ଛାତ୍ର ସଂଗଠନ। ଆଜି ସାରା ଭାରତରେ ନୁହେଁ, ସାରା ଓଡ଼ିଶାରେ ନୁହେଁ, ଆଜି ସାରା ବିଶ୍ୱରେ ସବୁଠାରୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଆଜି ସେ ସାରା ବିଶ୍ୱରେ ନିଜକୁ ପ୍ରଥମ ସ୍ଥାନ କରିକି ଆଜି ଗୋଟେ ଭାରତର ନୁହେଁ, ବିଶ୍ୱର ବଡ଼ ଛାତ୍ର ସଂଗଠନ ହିସାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମେ ଏବିଭିପିରେ କାହିଁକି ସାମିଲ ହେବା, ଏବିଭିପିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କାହିଁକି ସକ୍ରିୟ ହେବା, ଆଉ ଏବିଭିପିରେ ରହିଲେ ଆମର ଲାଭ କ'ଣ? ଆମେ ଯେଉଁ ଛାତ୍ର ସଂଗଠନ କଥା କହୁଛେ, ତ ମୁଁ ପ୍ରଥମରୁ କହିଲି ଯେ ଏବିଭିପି ହେଉଛି non political nationalist student organisation. ତ ଇଏ ହେଉଛି ଅଣରାଜନୈତିକ ଆଉ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ। ତ ଆପଣମାନଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ସବୁ ରାଜନୈତିକ ଦଳମାନଙ୍କର କିଛି କିଛି ଗୋଟେ ଛାତ୍ର ସଂଗଠନ ଅଛି, ତ ଏବିଭିପି କେମିତି ନନ୍ ପଲିଟିକାଲ ଭାବେ ଆଜି ନିଜକୁ ତିଆରି କରିପାରିଛି ଆଉ ଏବିଭିପି କିଭଳି ନନ୍ ପଲିଟିକାଲ ଭାବେ ସମାଜରେ କାର୍ଯ୍ୟ କରୁଛି? ତ ଆଜି ଆପଣମାନେ ସମସ୍ତେ ଯେଉଁମାନେ ଏଠି ବସିଛନ୍ତି, ଆମେ ସମସ୍ତେ ଜାଣିଥିବା ଯେ ମଞ୍ଚରେ ଯେଉଁମାନେ ବସିଛନ୍ତି, ତ ସେମାନେ କୌଣସି ରାଜନୈତିକ ଦଳର କି, କୌଣସି ନେତା, ମନ୍ତ୍ରୀ, ପଲିଟିକାଲ ଲୋକ କି? ମଞ୍ଚରେ ବସିଛନ୍ତି ଆମର ଅଧ୍ୟାପକ ଜଣେ ବିଜୟ ସାର୍, ଏଠି ଆମ ଛାତ୍ରୀ ନେତ୍ରୀ ଯାଜ୍ଞସେନୀ ଭଉଣୀ, ଅନୁପମା ଭଉଣୀ। ତ ଏଇଠୁ ଆମେ ଜାଣିପାରୁଥିବା ଯେ ଏବିଭିପି କୋଉ ଭଳି ଭାବରେ ଗୋଟେ ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ଯଦି ଏଟା ଗୋଟେ ଏବିଭିପି ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନ ହେଇଥାନ୍ତା, ତାହେଲେ ଆପଣମାନେ ଦେଖନ୍ତୁ ଏବିଭିପି ଅନ୍ୟ ଛାତ୍ର ସଂଗଠନ ମାନଙ୍କଠୁ, ଅନ୍ୟ ଛାତ୍ରମାନଙ୍କଠୁ କୋଉ ଭଳି ଭାବରେ ଭିନ୍ନ ଭାବରେ କାର୍ଯ୍ୟ କରୁଛି। ଆପଣ ୟାର ବ୍ୟାନରରେ ଦେଖନ୍ତୁ, ଆମ ସମସ୍ତଙ୍କର ଆଦର୍ଶ କିଏ? ସାରା ଯୁବ ସମାଜର ସ୍ୱାମୀ ବିବେକାନନ୍ଦ। ଆମ ସମସ୍ତଙ୍କର ବିଦ୍ୟାଦାୟିନୀ ପ୍ରେରଣା କିଏ? ମା ସରସ୍ୱତୀ। ତ ଏଇ ଦୁଇ ଜଣ ହିଁ ଏବିଭିପିର ଆଦର୍ଶ। କୌଣସି ନେତା, ମନ୍ତ୍ରୀ କିମ୍ବା ଗୋଟେ ପଇସା ବାଲା ଲୋକ ଏବିଭିପିର କେବେ ଆଦର୍ଶ ନୁହନ୍ତି। ତ ଆଜି ଯିଏ ଆମକୁ ଶିକ୍ଷା ସଂସ୍କାର ଦଉଛି, ଆମକୁ ଆଜି ଶିକ୍ଷିତ ସମାଜ କରୁଛି, ଆମକୁ ଆଜି ଆମେ ଯାହାକୁ ପୂଜା କରୁଛେ, ବିଦ୍ୟାଦାୟିନୀ ମା ସରସ୍ୱତୀ ଏବିଭିପିର ଆଦର୍ଶ। ଆଉ ଯୋଉ ସ୍ୱାମୀ ବିବେକାନନ୍ଦ, ଯିଏ ନିଜର ଭାରତର ପ୍ରତିଛବିକୁ ସାରା ବିଶ୍ୱ ଦରବାରରେ ଗୋଟେ ଚମକ ପ୍ରଦାନ କରିଥିଲେ, ସାରା ବିଶ୍ୱ ଦରବାରରେ ପୁରା ଗୋଟେ ନିଜର ଭାରତର ପ୍ରତିଛବିକୁ ପୁରା ଉଜ୍ଜଳମୟ କରିଥିଲେ, ସେଭଳି ଜଣେ ମହାପୁରୁଷ ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ଏବିଭିପିର ଆଦର୍ଶ ଭାବରେ ଗ୍ରହଣ କରୁଛେ। ଆଜି ଏଇଠି ଯୋଉ କାର୍ଯ୍ୟକ୍ରମ କରୁଛେ, ତ ଏଇ ଯୋଉ କାର୍ଯ୍ୟକ୍ରମକୁ ଏଇ ଯୋଉ ଝାଡୁ କରିବା, ଏଠି ବ୍ୟାନର ଆଣିବା, ବ୍ୟାନରକୁ ତରେ ଦରି ପକେଇବା, ଇଏ କୌଣସି ବାହାର ଲୋକ କାର୍ଯ୍ୟ କଲେ କି? କିନ୍ତୁ ଆମେ ଜଣେ କୌଣସି କାର୍ଯ୍ୟକ୍ରମ ଯାଇଥାନ୍ତେ, ଆମ ପାଇଁ କିଏ ଭଲ ବ୍ୟବସ୍ଥା କରିଦେଇଥାନ୍ତା, କିଏ ବ୍ୟାନର ଆଣିଥାନ୍ତା ଭାରି, କିଏ କୋଉଠି ଚେୟାର ପକେଇ ଦେଇଥାନ୍ତା, କିଏ ଝାଡୁ ମାରି ଦେଇଥାନ୍ତା। କିନ୍ତୁ ଏବିଭିପି ଏଥିପାଇଁ ଛାତ୍ରମାନଙ୍କର ସଂଗଠନ, ଆଉ ଏଥିପାଇଁ ଛାତ୍ରମାନଙ୍କୁ ନେଇକି ଏଇ ସଂଗଠନ ତିଆରି ହେଇଛି ଯେ ଛାତ୍ରମାନଙ୍କୁ ସମାଜରେ ସବୁ କ୍ଷେତ୍ରରେ ବିକଶିତ କରିବାର ଆବଶ୍ୟକତା ଅଛି। ଆମେ ଯଦି ଭଲ ଝାଡୁଦାରଟେ ହେବା, ତାହେଲେ ବି ମଧ୍ୟ ଏବିଭିପି ଆପଣମାନଙ୍କୁ ଏଇଭଳି ପ୍ରଶିକ୍ଷଣ ଦେବ। ଆପଣ ଯଦି କିଏ ଗୋଟେ ଭଲ ବ୍ୟାନର ଦୋକାନ ସହିତ କଣ୍ଟାକ୍ଟ କରିକି ବ୍ୟାନରକୁ ଏଇଠି ଠିକଠାକ ଭାବରେ ନିଜ ଦାୟିତ୍ୱକୁ ବୁଝି ଯେ ଆଣିକି ଏଠି ପହଞ୍ଚେଇ ପାରିବ, ତା ଦୁନିଆରେ ତାର ଯୋଉ ଦାୟିତ୍ୱବୋଧ, ତାର ଯୋଉ ଅଛି ସମାଜରେ ତାର ଦାୟିତ୍ୱ, ତା ନିଜକୁ ସେ ଆଜି ବୁଝିପାରିବ ଯେ ମୁଁ ଗୋଟେ ମୋ ବ୍ୟାନରର ଦାୟିତ୍ୱ ଥିଲା, ମୁଁ ତାକୁ ଆଣିକି ଏଇ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।